ନମସ୍କାର, ସ୍ୱାଗତ କରୁଛି ଆମ ଖବର ଲାଇଭ୍ ୱାନ୍କୁ। ଆମେ ଜଣେ ବନ୍ଧୁଙ୍କ ସହିତ ଆଜି ସାକ୍ଷାତକାରରେ ଆସିଛୁ, ତାଙ୍କ ସହିତ ବାର୍ତ୍ତାଳାପ କରିବୁ। ସେ ବନ୍ଧୁ ଜଣଙ୍କ ହେଉଛନ୍ତି ଜଣେ ସମାଜସେବୀ ତଥା ଜଣେ ରାଜନୈତିଜ୍ଞ। ଆସନ୍ତୁ ସିଧାସଳଖ ତାଙ୍କଠାରୁ ତାଙ୍କ ପରିଚୟ ନେବା ଏବଂ ତାଙ୍କ ବିଷୟରେ ଜାଣିବା। ଆଜ୍ଞା, ଆମ ଖବର ଲାଇଭ୍ ୱାନ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ କୁମାର ଭୋଇ, ବାଲିପାଟଣା ବ୍ଲକ, ଅଠାନ୍ତର ଗ୍ରାମ ପଞ୍ଚାୟତ, ଗିରିଙ୍ଗ ଗ୍ରାମ।
ଆପଣ ଜଣେ ସମାଜସେବୀ ହିସାବରେ ପରିଚିତ। ଆପଣଙ୍କୁ ଇଏ ଆଖପାଖ ଅଞ୍ଚଳରେ ସମାଜସେବୀ ହିସାବରେ ଜାଣନ୍ତି। ଆଉ ଆପଣ ରାଜନୈତିକ କ୍ଷେତ୍ରରେ ବି ବହୁତ ଲୋକ ଆପଣଙ୍କୁ ଜାଣନ୍ତି। ଆପଣଙ୍କର ମିସେସ୍ ପୂର୍ବତନ ସରପଞ୍ଚ ବି ଥିଲେ। ଆଉ ଆପଣ ରାଜନୈତିକ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ରାଜନୀତି ତ ବର୍ତ୍ତମାନ ପ୍ରାୟ ସମସ୍ତେ କରୁଛନ୍ତି। ତେଣୁ ଆଜିର ରାଜନୀତି ଗୋଟେ ଭିନ୍ନ ବାଟ ଦେଇକି ଯାଉଛି। ପ୍ରକୃତ ଯେଉଁଟା ରାଜନୀତି ହେବା କଥା, ଯେଉଁମାନଙ୍କ ପାଇଁ ହେବା କଥା, ଆକ୍ଚୁଆଲି ସେମାନଙ୍କ ପାଇଁ ହେଇପାରୁନି।
ଆପଣଙ୍କ ମିସେସ୍ କେଉଁ ମସିହାରେ ସରପଞ୍ଚ ଥିଲେ?
ମିସେସ୍ ଗଲା ଟର୍ମ 16-17ରୁ 22-23, 17ରୁ 22।
ଆପଣଙ୍କ ମିସେସ୍ 17ରୁ 22 ପର୍ଯ୍ୟନ୍ତ ସରପଞ୍ଚ ଥିଲେ।
ଆଜ୍ଞା।
ଆପଣ ସେତେବେଳେ ତ ଆପଣଙ୍କ ମିସେସ୍ ଯେତେବେଳେ ସରପଞ୍ଚ ଥିଲେ, ଆପଣ ତାଙ୍କ ପାଇଁ କ'ଣ କ'ଣ ସବୁ କରିଛନ୍ତି? ଆପଣଙ୍କ ଅଞ୍ଚଳ ପାଇଁ କ'ଣ ସବୁ କରିଛନ୍ତି?
ପ୍ରଶାସନର ଯାହା ନିୟମ ଅଛି, ଏ ପ୍ରଶାସନର ନିୟମ ଅନୁସାରେ ଆମେ ପଞ୍ଚାୟତରେ 5 ବର୍ଷରେ ଯାହା କରିବା କଥା କରିଛୁ। ଆମର ରାସ୍ତା ହଉ, ଲାଇଟ୍ ହଉ, ଗାଁକୁ ପାଣି ହଉ, କେଉଁଠି ପୋଖରୀ ଖୋଳିବା ହଉ, ନୂତନ ରାସ୍ତା ହଉ, ଏସବୁ କାମ 5 ବର୍ଷ ଭିତରେ ଯେମିତି କରିବା କଥା ଯେଉଁଠି କରିଛୁ। ଯାହା ସରକାରଙ୍କର ଯେତିକି ପ୍ରୋଜେକ୍ଟ ଆସିଛି, ସେଇ ଅନୁସାରେ ଆମେ ଚେଷ୍ଟା କରିଛୁ କରିବା।
ଆଜ୍ଞା, ଆପଣଙ୍କର ଜୀବନୀ ଶୈଳୀ ଉପରେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ତ ପାଠ ପଢ଼ୁଥିଲେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିଲା ଆପଣଙ୍କର?
ମୁଁ ତ ପିଲାବେଳୁ ପାଠ ପଢ଼ୁଥିଲି। ପାଠ ପଢ଼ିବା ଭିତରେ ବି ମୁଁ ଯେତେବେଳେ ସପ୍ତମ ଅଷ୍ଟମ ଶ୍ରେଣୀରେ ମୁଁ ପଢ଼ୁଥିଲି, ସେତେବେଳେ ମୁଁ କିଛି ଏଇ ରେଡ଼ିଓ ତାରବାର୍ତ୍ତା ମାଧ୍ୟମରେ ମୁଁ କିଛି ସଙ୍ଗୀତ ଶୁଣେ। ଆଉ ସେଇ ସଙ୍ଗୀତ ଶୁଣିକି ମୁଁ ସଙ୍ଗୀତ ପ୍ରିୟ, ତେଣୁ ନିଜେ ମଧ୍ୟ ମୁଁ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ନିଜେ କିଛି ଗୀତ ଲେଖୁଥିଲି, ଆଧୁନିକ ଭଜନ ଏମିତି ଗୀତ ଲେଖୁଥିଲି। ଏମିତିକି ମୁଁ 50ଟା ସେଇ ଭଜନ ଆଧୁନିକ ଗୀତ ଲେଖି କଟକ ସେଣ୍ଟରକୁ ମଧ୍ୟ ପଠେଇଥିଲି। ଯେହେତୁ ମୋର ଯୋଗାଯୋଗ ତାଙ୍କ ସହିତ ରହିଲାନି, ପରେ ସେଇଟା ରିଟର୍ଣ୍ଣ ଆସିଥିଲା ଭାରି।
ନାଇଁ, ଆପଣଙ୍କର ପ୍ରକୃତ ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଶିକ୍ଷାଗତ ଯୋଗ୍ୟତା +3, ଶିଶୁ ଅନନ୍ତ ମହାବିଦ୍ୟାଳୟରେ ବାଲିପାଟଣାରେ +3 କମ୍ପ୍ଲିଟ୍ କରିଛି।
ଆପଣ ପାଠ ପଢ଼ା ଭିତରେ ଏ ଯୋଉ ଗୀତ ଭଜନ ଫଜନ ସବୁ ଲେଖନ୍ତି, ଆପଣଙ୍କର ପାଠପଢ଼ା ପରେ କେଉଁଭଳି ଭାବେ ଆପଣ ଅନୁପ୍ରାଣିତ ହେଲେ ତ ସମାଜ ସେବା କରିବା ପାଇଁ ଆଉ ତା ସହିତ ରାଜନୀତି କରିବା ପାଇଁ? ଆପଣଙ୍କୁ ସେ ଦିଗରେ କିଏ ଆଗ୍ରହ ପ୍ରକାଶ କରିକି ନେଲେ ସେ ଦିଗରେ?
ନାଇଁ, ମୋର ପିଲାବେଳୁ ଆଗ୍ରହ ଥିଲା। ମୋର ଗାନ୍ଧୀ ଗୋପବନ୍ଧୁଙ୍କ ଯେତେବେଳେ ଟପିକ୍ ପଢ଼ା ହୁଏ, ମାନେ ଗୋପବନ୍ଧୁଙ୍କ କଥା ଟପିକ୍ ପଢ଼ା ହୁଏ, ଗୋପବନ୍ଧୁ ସମୟରେ ଯେହେତୁ ଗୋଟେ ପିଲା ମାନେ ଖାଇବାକୁ ପାଉନି, ଆସି ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, ମୋର ସେତିକିବେଳୁ ତାଙ୍କ ଚିନ୍ତାଧାରାଟା, ପିଲାବେଳୁ ମୁଁ ପ୍ରାଥମିକ ସ୍କୁଲରେ ପଢ଼ିଲା ବେଳେ ତାଙ୍କ ଚିନ୍ତାଧାରାଟା ମୋ ମୁଣ୍ଡକୁ ଆସିଥିଲା। ଆଉ ମୁଁ ସେଇଠୁ ଆସ୍ତେ ଆସ୍ତେ ମୁଁ ସମାଜ ସେବାକୁ ଆଦରି ନେଇଯାଇଥିଲି। ସେତେବେଳେ ସମୟରେ ଯେତେବେଳେ ଆମେ ସରପଞ୍ଚକୁ ଆସିନଥିଲୁ, ମିସେସ୍ ଆସିନଥିଲେ, ମୁଁ ଅନ୍ୟ ଗାଁ ଗହଳିରେ ବିଭିନ୍ନ ପ୍ରକାର ବୁଢ଼ାବୁଢ଼ୀଙ୍କର ଭତ୍ତା, ଯେହେତୁ ସେଇଟା ବ୍ଲକରେ ହେଉଥିଲା, ପଞ୍ଚାୟତ ମାଧ୍ୟମରେ ସେତେବେଳେ ହେଉନଥିଲା, ସେଇଟା MLA signature ରହୁଥିଲା, ସେତେବେଳେ ବିନା ପଇସାରେ ମୁଁ ଲୋକଙ୍କୁ ସାହାଯ୍ୟ କରୁଥିଲି ଆଉ ସେ କାମ ମଧ୍ୟ କରୁଥିଲି।
ପ୍ରାୟ ଲୋକ କୁହନ୍ତି ଯେ ରାଜନୀତି କ୍ଷେତ୍ରରେ ଯଦି ସରପଞ୍ଚ ନୋମିନି କିମ୍ବା ଜଣେ ଉପରିସ୍ଥ ଅଧିକାରୀ ହେଲେ ରାଜନୀତି କ୍ଷେତ୍ରରେ, କିଛି ଲୋକ କୁହନ୍ତି ସେ ଅମକ ଘର କରିବା ପାଇଁ ପଇସା ନେଇକି ଖାଇଗଲା, ଅମୁକ ରାସ୍ତା ପାଇଁ କିଛି କମଜୋରି କାମ କରିକି ପଇସା ଖାଇଗଲା, ଏମିତି ଆପଣଙ୍କ ପିରିୟଡ଼ରେ କିଛି ହେଇଛି?
ନାଇଁ, ସେମିତି ତ ରାଜନୀତି କ୍ଷେତ୍ରରେ ବହୁତ ଜାଗାରେ କୁହନ୍ତି, ସେ କିଛି ତା ଦେହରୁ ଖାଇଥାନ୍ତୁ କି ନଥାଇଥାନ୍ତୁ, କିନ୍ତୁ ଲୋକମାନେ କହିବେ, କହିବାକୁ କେହି କାହାକୁ ମନା କରିବେନି। ତେଣୁ ଆମ କ୍ଷେତ୍ରରେ ଯେହେତୁ ମୁଁ ଜଣେ ଅଲଗା ଚିନ୍ତାଧାରାର ଥିଲି, ସମାଜ ସେବାରେ ମୋର ଲକ୍ଷ୍ୟ ଥିଲା, ମୁଁ ଜଣେ ବିପ୍ଳବୀ ଚିନ୍ତାଧାରାର ମଣିଷ। ସାଧାରଣ ଲୋକଙ୍କ ପାଖରେ କେମିତି ସବୁ ଜିନିଷ ପହଞ୍ଚି ପାରିବ, ମୁଁ ନିଜେ ଯାଇ ଲୋକଙ୍କ ପାଖକୁ କାମ କରୁଥିଲି। ସେ କ୍ଷେତ୍ରରେ ମୋ କ୍ଷେତ୍ରରେ ସେଇଟା ହେଇନି କି ସେମିତି ମୁଁ କାହାକୁ ଇଏ କରିନି।
ତ ଆଉ ଅନ୍ୟ କେଉଁ କ୍ଷେତ୍ରରେ ସମାଜ ସେବା କରନ୍ତି? ଆଉ ଆପଣଙ୍କର କ'ଣ, ଆମେ ଜାଣିବା ପାଇଁ ଚାହୁଁଥିଲୁ, ଆପଣ କେଉଁ ଅନୁଷ୍ଠାନରେ ଗୋଟେ ସାମାଜିକ କ୍ଷେତ୍ରରେ ଅଛନ୍ତି, କ'ଣ ସେ କଥା ଟିକେ କହିବେ?
ନାଇଁ, ଆମେ ତ ଏନଜିଓରେ, ଯେଉଁ ଏନଜିଓ ଆସନ୍ତି ତା ପାଇଁ ମଧ୍ୟ କିଛି କାମ କରନ୍ତୁ। ମୁଁ ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚରେ ମଧ୍ୟ କାମ କରୁଛି। ତେଣୁ ବିଭିନ୍ନ ପ୍ରକାର ସଂସ୍ଥା ଯେଉଁଠି ଯିଏ ଆସିଲେ, ମୁଁ ମୋର ଘରେ ସକାଳୁ ବ୍ୟାଗ୍ ଖଣ୍ଡେ କାନ୍ଧରେ ପକେଇବି, ଚା କପେ ପିଇଥିବି, ମୋର ଘରୁ ବାହାରିବି। ମୋ ପରିବାରକୁ ମୁଁ ଯେତିକି ନ ଦେଖେ, ମୋ ସମାଜକୁ ତାଠୁ ଅଧିକା ଦେଖେ।
ଆପଣଙ୍କ ପରିବାରରେ କିଏ କିଏ ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ମୋର ଝିଅଟେ ବାହାଘର କରିଦେଇଛି, ପୁଅଟେ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ପୁଅ କ'ଣ କରନ୍ତି?
ପୁଅ BSc ସାରିକି MBA କଟକରେ କରି ବର୍ତ୍ତମାନ ଗୋଟେ କମ୍ପାନୀରେ କାମ କରୁଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି? ସମାଜ ସେବା କରିକିରି ଆପଣ ପରିବାର ଭରଣ ପୋଷଣ କରିପାରୁଛନ୍ତି ନା ଆଉ ଅଲଗା କ'ଣ ସଂସ୍ଥା?
ନାଇଁ, ମୁଁ ତା ସାଇଡ଼ରେ ମାନେ କିଛି ଗାଈ ଫାଇ ରଖେ ପରିବାର ଚଳେଇବା ପାଇଁ। ଏମିତି କିଛି ଫସଲ ମଧ୍ୟ କରେ। ଏବେ ଟିକେ ଫସଲ କମିଯାଇଛି, ଯେହେତୁ ମୁଁ ଏ କ୍ଷେତ୍ରରେ ସମାଜ ସେବା କ୍ଷେତ୍ରରେ ବହୁତ ସମୟ ଦେଲି। ହେଲେ ତା ପୂର୍ବରୁ ମଝିରେ ଘଣ୍ଟେ ଘଣ୍ଟେ ମୁଁ ଟ୍ୟୁସନ୍ କରୁଥିଲି ୱାନ୍ ଟାଇମ୍ ମୋ ପରିବାର ପ୍ରତିପୋଷଣ କରିବା ପାଇଁ। ମୋ ପିଲାବେଳେ ମଧ୍ୟ ମୁଁ ଜଣେ ଶ୍ରମିକ ଶ୍ରେଣୀର, ଯେହେତୁ ମୁଁ ପିଲାବେଳେ ମଧ୍ୟ ମୂଲ ଲାଗିଛି। ଆଉ ଏବେ ସେ ସମାଜ ସେବା, ତା ମଧ୍ୟରେ ମୁଁ ଲେଖା ଲେଖି ଚାଲିଛି, କବିତା ଫବିତା।
ଆପଣ କିଛି ଘରେ ସାଇତି ରଖିଛନ୍ତି, ମହାପୁରୁଷଙ୍କର ଯୋଉ ଫଟୋକୁ ସାଇତି ରଖିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କୋଉ କାରଣବଶତଃ ଆପଣ ଘରେ ସାଇତି ରଖିଛନ୍ତି ବହୁତ ମହାପୁରୁଷଙ୍କର?
ଯେଉଁ ମହାପୁରୁଷମାନଙ୍କ ଫଟୋ ମୁଁ ରଖିଛି, ସେ ମହାପୁରୁଷମାନେ ଆଜି ଯଦି ସମାଜର ପରିବର୍ତ୍ତନ ହେଇଥାଏ, କେବଳ ସେଇ ମହାପୁରୁଷମାନଙ୍କ ଲଢ଼େଇ ଯୋଗୁଁ ସମାଜରେ ପରିବର୍ତ୍ତନ ହେଇଛନ୍ତି, ଲୋକମାନେ ତାଙ୍କର ଅଧିକାର କିଛି ପାଇଛନ୍ତି। ଯେହେତୁ ମୁଁ ସେଇ ଚିନ୍ତାଧାରାର ବ୍ୟକ୍ତି, ସେଇ ଚିନ୍ତାଧାରାରେ ଯାଉଛି, ତେଣୁ ସେ ମହାପୁରୁଷଙ୍କ ଫଟୋ ଆଣି ମୋର ଘରେ ରଖିଛି।
ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ, ସୁବାର୍ତ୍ତା କ'ଣ ଦେବେ?
ମୁଁ ଯୁବ ସମାଜକୁ ଏଇଆ ବାର୍ତ୍ତା ଦେବି ଯେ ବର୍ତ୍ତମାନ ସୋସାଇଟିରେ ମୋ ମତରେ ଆମେ ମଣିଷ ଜନ୍ମ ହେଇଛୁ, ମଣିଷ ଜନ୍ମ ହେଇଛେ ସମାଜର କିଛି ଅନ୍ୟମାନଙ୍କ ପାଇଁ କରିବା। ଯଦି ଅନ୍ୟମାନଙ୍କ ପାଇଁ କିଛି ନ କରିବା, ସେ ମଣିଷ ଜନ୍ମ ସାର୍ଥକ ନୁହଁ। ତେଣୁ ଜନ୍ମ ହେଇଛେ ମାନେ ମରିବାଟା ନିଶ୍ଚିତ। ତେଣୁ ମରିବା ପୂର୍ବରୁ ସମାଜକୁ କିଛି ଦେଇକି ମରିବା। ତେଣୁ ମୁଁ ଯୁବ ସମାଜକୁ ଅନୁରୋଧ କରିବି, ଯେଉଁମାନେ ଆଜି ସମାଜ ସେବା କରନ୍ତୁ କି ରାଜନୀତି କ୍ଷେତ୍ରରେ ଯାଇଛନ୍ତି, ସମାଜରେ ଯେଉଁମାନେ ତଳେ ପଡ଼ିଛନ୍ତି, ଯେଉଁମାନେ ନିମ୍ନମାନର, ଯେଉଁମାନଙ୍କ ପାଖରେ କିଛି ପହଞ୍ଚି ପାରୁନି, ବଞ୍ଚିବା ପାଇଁ କଷ୍ଟ, ଯଦି ଆପଣ ରାଜନୀତି କରୁଛନ୍ତି, ଆପଣ ସେଇମାନଙ୍କ ପାଇଁ କରନ୍ତୁ। ସେଇମାନଙ୍କ ପାଇଁ କଲେ ମାନେ କେତେ ଆପଣ ଖୁସି ହେବେ, ସେଇଟା ନିଜେ ଯେତେବେଳେ କରିବେ ଅନୁଭବ କରିବେ। କାରଣ ମୁଁ ତା ଦେହରେ ଅନୁଭୋଗୀ ହେଇଛି। ତେଣୁ ମୁଁ ଦିନେ ନ ବାହାରିକି କାହା ପାଖକୁ ନ ଗଲେ, କାହାର କିଛି କାମ ନ କଲେ ମୋତେ ଶାନ୍ତି ଲାଗେନି।
ନାଇଁ, କିଛି ରାଜନେତା କୁହନ୍ତି ଆମେ ନେତା ହେଲା ପରେ ଲୋକଙ୍କ ସେବା କରୁଛୁ। ଏଇ ସେବା ଭିତରେ ବି ନିଜର ଗୋଟେ ଅସନ୍ତୁଷ୍ଟ ଭାବନା ରୁହେ, ଆଜି ଆମେ ନେତା ହେଲୁ, ଆଜି ଆମେ ସେତିକି ଆଗକୁ ଯାଇପାରୁନୁ, ଆର୍ଥିକ ସୁଦୃଢ଼ ଆମର ହେଇପାରୁନି। ତେଣୁକରି ସେଦିଗରେ ଆପଣ କେତେ ସାଟିସ୍ଫାଏଡ଼ ଥିଲେ ରାଜନୀତିକ କ୍ଷେତ୍ରରେ?
ନାଇଁ, ମୁଁ ସାଟିସ୍ଫାଏଡ଼ ଥିଲି। ମୋର ଯେଉଁ ଲକ୍ଷ୍ୟ ଥିଲା ମୁଁ ସମାଜ ପାଇଁ କିଛି କରିବି। ମୁଁ ରାଜନୀତି କରୁନଥିଲି ଯେ ମୁଁ ବ୍ୟକ୍ତିଗତ କିଛି ରୋଜଗାର କରିବି, ଅନ୍ୟମାନଙ୍କୁ ଶୋଷଣ କରିବି। କିନ୍ତୁ ମୋର ରାଜନୀତିକ ଚିନ୍ତାଧାରା ଯାହା ଥିଲା ପିଲାବେଳୁ ସମାଜ ପାଇଁ, ମୁଁ ତଳ ଯାହା କରିବି ଲିଗାଲ କାମ କରିବି, ଉପଯୁକ୍ତ ଲୋକଙ୍କ ପାଇଁ ଆଗ କରିବି।
ନାଇଁ, ଆପଣ ଲିଗାଲ ୱେରେ କାମ କରିଛନ୍ତି, କେତେ ସନ୍ତୁଷ୍ଟ ଥିଲେ, କେତେ ଖୁସି ଥିଲେ ନା ମାନେ ମନ ଭିତରେ ଆନ୍ତରିକ ଦୁଃଖ ଥିଲା?
ନାଇଁ, ନାଇଁ, ଖୁସି। ମାନେ ମୁଁ ବହୁତ ଖୁସି। ମୋତେ କୁହନ୍ତି ଯେତେବେଳେ ଆସନ୍ତି ପଞ୍ଚାୟତର ଲୋକମାନେ, ମୁଁ ସେଇ ଜରି ପକା ଚାଳ ଘରେ ରହୁଥିଲି। ଲୋକ କହନ୍ତି, ଆରେ ତୁ ସରପଞ୍ଚ ହେଇଛୁ, ଘର ଖଣ୍ଡେ ଆଗ ଆଣି କର। ମୁଁ ତାଙ୍କୁ କୁହେ, ମୋରି ଭଳି ବି ଅନେକ ଲୋକ
ମାନେ ଆପଣଙ୍କର ଘର ପାଇନାହାନ୍ତି ସରପଞ୍ଚ ପିରିୟଡ଼ରେ?
ନା, ମୋର ଘର ଫାଇଲ ହେଇଥିଲା। ସେକ୍ରେଟାରୀ ଅଲରେଡ଼ି ଫାଇଲ କରି ରଖିଥିଲେ। ତେଣୁ ଆମର ବ୍ଲକର ମହାନ୍ତି ବାବୁ ବୋଲି ଜଣେ ଥିଲେ BDO, ମୋ ଦିନେ ଡାକିକି କହିଲେ, ଯେହେତୁ ଆପଣ ସରପଞ୍ଚ, ଆପଣ ଟିକେ ଅପେକ୍ଷା କରନ୍ତୁ, ସେକେଣ୍ଡ ଟାଇମ୍ ଘର ନେବେ।
ନାଇଁ, ଆପଣ ପାଇନାହାନ୍ତି ଘର? ସରପଞ୍ଚ ପିରିୟଡ଼ରେ ଘର ପାଇନାହାନ୍ତି?
ନା, ମୁଁ ପାଇନି। ସେ ଫାଇଲଟା ଥିଲା। ଯେତେବେଳେ ସେକ୍ରେଟାରୀ ପଚାରିଲି, ସେକ୍ରେଟାରୀ କହିଲେ ମୁଁ ବ୍ଲକକୁ ସେ ଫାଇଲ ପଠେଇ ଦେଇଛି। ତେଣୁ କହିଲେ, ସେତେବେଳେ କୋଭିଡ ଚାଲିଥାଏ।
ଠିକ ଅଛି, ଆପଣ କେତେ ଦୂର ସତ କହୁଛନ୍ତି? ଆପଣଙ୍କ ମିସେସ୍ ସରପଞ୍ଚ ଥିଲେ, ନିହାତି ଭାବରେ ଆମେ ତାଙ୍କଠାରୁ ବାର୍ତ୍ତା ନେବା। ପ୍ରକୃତ ଆପଣ କେତେ ଦୂର କ'ଣ କହୁଛନ୍ତି, ତାଙ୍କଠାରୁ ବାର୍ତ୍ତା ନେବା।
ଠିକ ଅଛି।
ପ୍ରଫୁଲ୍ଲ ଭାଇଙ୍କ ଠାରୁ ତ ଆମେ ମତାମତ ନେଉଥିଲେ, ତାଙ୍କ ମିସେସ୍ ଯେଉଁ ପିରିୟଡ଼ରେ ସରପଞ୍ଚ ଥିଲେ। ଆସନ୍ତୁ ତାଙ୍କଠାରୁ ଆମେ କିଛି ପଚାରିବୁ। ଯା ଭାଉଜ, ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ଶ୍ରୀମତୀ ମନ୍ଦୋଦରୀ ଦେଇ। ମୁଁ ପୂର୍ବତନ ସରପଞ୍ଚ ଆଉ ବାଲିପାଟଣା ବ୍ଲକ।
ପୂର୍ବତନ ସରପଞ୍ଚ ଥିଲେ।
ମୋ ପଞ୍ଚାୟତ ନାଁ ଥିଲା ଅଠାନ୍ତର ଗ୍ରାମ ପଞ୍ଚାୟତ, ଗ୍ରାମଟା ହେଉଛି ଗିରିଙ୍ଗ।
ଆପଣ ଯେତେବେଳେ ସରପଞ୍ଚ ଥିଲେ, ତ ଭାଇ କହୁଥିଲେ ଆପଣଙ୍କର କିଛି ଘର, ରାସ୍ତା କାମ ଏଗୁଡ଼ାକରେ କିଛି ପିସି ଫିସିର କାରବାର ହଉଥିଲା। ଆପଣ କେତେ ପିସି ସେତେବେଳେ ପାଉଥିଲେ? କେତେ ଉପରି ମିଳୁଥିଲା ସେତେବେଳେ?
ନାଇଁ, ଉପରେ କିଛି ନାହିଁ।
ଉପରି ନାହିଁ?
ନାଇଁ।
ଜମା ଉପରି କରିନାହାନ୍ତି?
ନାଇଁ, ଉପରେ କିଛି ନାହିଁ। ତାର ପରସେଣ୍ଟ ହିସାବରେ ଆମକୁ କିଛି କାମରେ ପରସେଣ୍ଟ ହିସାବରେ ଦିଅନ୍ତି।
ଆପଣ ସରପଞ୍ଚ ପିରିୟଡ଼ରେ ଘର ଖଣ୍ଡେ ଆପଣ ଦେଲେନି, ମାନେ ଘର ଖଣ୍ଡେ ବି ପାଇନାହାନ୍ତି। କ'ଣ ପାଇଁ ମିଳିନି ଆପଣଙ୍କୁ? ଅନ୍ୟମାନେ ତ କୋଟାରେ ପାଉଛନ୍ତି।
ଘର ପାଇଁକି ଆପ୍ଲାଏ କରିଥିଲେ ବାବୁ, ସେ ଫାଇଲ୍ ହେଇଯାଇଥିଲା। ଆମର BDO ମନା କରିଥିଲେ, ପ୍ରଥମ ସରପଞ୍ଚ ହିସାବରେ ପ୍ରଥମ ଘର ନେଲେ ଲୋକଙ୍କର ବହୁତ ଅଭିଯୋଗ ଆସିବ, ସେଥିପାଇଁକି ଆମେ ଘରଟି ଆଣିନଥିଲୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ବି ଆପଣ ଘର ପାଇଛନ୍ତି ସରକାରଙ୍କ ତରଫରୁ?
ନା। ନା।
କିଛି ମିଳିନି?
ନାଇଁ। ମିଳିନି।
ତାହେଲେ ଆପଣ ପୁରା ସ୍ୱଚ୍ଛା ରାଜନୀତି କରିଛନ୍ତି ଆଉ ଟଙ୍କାଟେ ବି କାହାଠୁ ନେଇନାହାନ୍ତି?
ନା।
ଆଁ, ଟଙ୍କାଟେ ନେଇନାହାନ୍ତି କାହାଠୁ?
ନାଇଁ।
ଯାଇ ହଉ, ଏ ଭାଉଜଙ୍କ ତାଙ୍କ ପିରିୟଡ଼ରେ, ରାଜନୀତି ପିରିୟଡ଼ରେ ସରପଞ୍ଚ ଯେତେବେଳେ ଥିଲେ, ତ କହୁଛନ୍ତି କି ଆମେ ଟଙ୍କାଟେ କାହାଠୁ ନେଇନୁ, ଘର ଖଣ୍ଡେ ବି ସରକାରଙ୍କ ତରଫରୁ ପାଇନାହାନ୍ତି। ଆସନ୍ତୁ ଏଇ ବିଷୟରେ ଆମେ ଆଉଥରେ ଟିକେ ବିଶେଷ ଆଲୋଚନା କରିବା ପପୁଲ ଭାଇଙ୍କ ସହିତ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ତ ଏଇ ଯେଉଁ ପୂର୍ବତନ ସରପଞ୍ଚ ଯେଉଁ ମ୍ୟାଡ଼ାମ ଥିଲେ ଆଉ ତାଙ୍କ ସ୍ୱାମୀ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ଆମେ ତାଙ୍କଠାରୁ ତାଙ୍କ ଜୀବନୀ ବିଷୟରେ ଆଲୋଚନା କରୁଥିଲେ। ଆଉ ସମ୍ୟକ ଭାବେ ପଚାରି ବୁଝିବା ପାଇଁ ଚାହିଁବି, ଭାଇ, ଜୀବନରେ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଜୀବନର ଗୋଟେ ଲକ୍ଷ୍ୟ, ଶେଷ ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଗୋଡ଼ ହାତ ଚଳୁଛି, ମୁଁ ସାଧାରଣ ଲୋକଙ୍କ ପାଇଁ ଏମିତି କାମ କରୁଥିବି।
କେତେ ବାଟ ଯାଇପାରିବେ ଆପଣ? କେତେ ବାଟ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ମୋର ତ ଗାଡ଼ି ମଟର ନାହିଁ। ମୁଁ ସେଇ ସରପଞ୍ଚ ସମୟରେ ସାଇକେଲରେ ମିସେସକୁ ବସେଇକି ପଞ୍ଚାୟତ ସାରା ବୁଲେଇକି ଜିତିଥିଲି ବିନା ପଇସାରେ। ତେଣୁ ଏବେ ମଧ୍ୟ ମୁଁ ସେଇ, ସମସ୍ତେ କୁହନ୍ତି, ଆରେ ଗୋଟେ ସରପଞ୍ଚ ହେଇଛୁ, ଗୋଟେ ଗାଡ଼ି କର। କେଉଁଠୁ ଗାଡ଼ି କରିବି, କେଉଁଠୁ ପଇସା ଆଣିବି ଗାଡ଼ି କରିବି? ଯେହେତୁ ମୁଁ ଜଣେ ଅଲଗା ଚିନ୍ତାଧାରାର ବ୍ୟକ୍ତି, ତେଣୁ ମୁଁ ସେଇ ସାଇକେଲରେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଠିକି ଯାଏ ବି, ମୁଁ ସେଇ ସାଇକେଲ ପେଲିକି ଯାଏ, ଲୋକମାନଙ୍କ କାମ କରେ।
ଯାଇ ହଉ, ଆପଣମାନେ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଆଜି ଆମେ ସାକ୍ଷାତକାରରେ ଆସିଲୁ, ଭାରି ଖୁସି ଲାଗୁଛି। ଯାଇ ହଉ, ତାଙ୍କ ଜୀବନଶୈଳୀ ମଧ୍ୟରେ, ରାଜନୀତି କରିବା ମଧ୍ୟରେ ସେ ଆଜି ପର୍ଯ୍ୟନ୍ତ ଗୋଟେ ମୋଟର ସାଇକେଲ କିଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ ରାଜନୈତିକ କ୍ଷେତ୍ରରେ, ସେ ଜିନିଷ କରିପାରିନାହାନ୍ତି। ଆଉ ନିଶ୍ଚିତ ଆଗକୁ ଚିନ୍ତା ରଖିଛନ୍ତି, ନିଶ୍ଚିତ କରିବେ। ତାଙ୍କ ପିଲାମାନେ ଅଛନ୍ତି, ଗାଡ଼ି ମଟର, ଘର ଦ୍ୱାର ସବୁ କିଛି କରିବେ। ଯାଇ ଖୁସି ଲାଗିଲା ଆଜିର ଏଇ ଏପିସୋଡ଼ରେ ଆମେ ଭାଇଙ୍କ ସହିତ ସାକ୍ଷାତକାରରେ ଆସିଲୁ। ଆଉ ସମସ୍ତେ ଭାଇ ଭାଉଜ ଆମ ସହିତ ସମୟ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।